ହାୱଡ଼ାରେ ମୋଦିଙ୍କର ବିଶାଳ ରୋଡ୍ ଶୋ ବର୍ତ୍ତମାନ କରାଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କିଭଳି ସଂଖ୍ୟାରେ ବିଜେପି ତରଫରୁ ଯେଉଁମାନେ ନେତା କର୍ମୀ ରହିଛନ୍ତି, ସେମାନେ ସମସ୍ତେ ସାମିଲ ମଧ୍ୟ ହୋଇଛନ୍ତି। ହାତ ହଲାଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବିଶାଳ ରୋଡ୍ ଶୋ ଆପଣ ଦେଖୁଛନ୍ତି, କିଭଳି ଭାବେ ଚାରିଆଡ଼େ ଉଭୟ ପାର୍ଶ୍ୱ ଆପଣ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଭାବେ ଭିଡ଼ ରହିଛି। ଲୋକମାନଙ୍କର ଫୁଲ ବର୍ଷା ମଧ୍ୟ କରାଯାଉଛି ଏବଂ ସମସ୍ତେ ମଧ୍ୟ ଟିକେ ପ୍ରଧାନମନ୍ତ୍ରୀଙ୍କ ଝଲକ ଦେଖିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କର ଇଏ ଭିଡ଼ ଏବଂ ମଝିରେ କିଭଳି ଭାବେ ରୋଡ୍ ଶୋ କରାଯାଉଛି। ବିଶାଳ ରୋଡ୍ ଶୋ ଆପଣ ଦେଖୁଛନ୍ତି ମୋଦିଙ୍କର। ଗୋଟିଏ ପଟେ ଆଜି ଯେତେବେଳେ କି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି, ମତଦାନ ହୋଇଛି, ତ ଅନ୍ୟପଟେ ଇଏ ବିଶାଳ ରୋଡ୍ ଶୋ ମାଧ୍ୟମରେ କିଭଳି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ବିଜେପିର ଗୋଟେ ପ୍ରକାର ବିଜୟ ଲାଭ ଏଥର ହେବ ନିର୍ବାଚନରେ, ତାକୁ ନେଇ ଜୋରସୋରରେ ବିଜେପିର ନିଜର ପ୍ରୟାସ ଜାରି ରହିଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି, ହାୱଡ଼ାରୁ ଲାଇଭ୍ ଆପଣ ଚିତ୍ର ଦେଖୁଛନ୍ତି ମୋଦିଙ୍କର ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନିଜେ କିଭଳି ଭାବେ ସେଠାରେ ପହଞ୍ଚିଛନ୍ତି ଏବଂ ଏହି ରୋଡ୍ ଶୋ ମାଧ୍ୟମରେ ଲୋକଙ୍କର ନିକଟତର ହେବା ପାଇଁ ଆପଣ ଏହି ଦୃଶ୍ୟ ଯାହାକି ସାମ୍ନାକୁ ଆସୁଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଉଭୟ ପଟ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ବିପୁଳ ପରିମାଣରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ମଧ୍ୟ ଟିକେ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋରେ ସାମିଲ ରହିଛନ୍ତି। ନେତା କର୍ମୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏହି ରୋଡ୍ ଶୋକୁ ଦେଖି। ହାୱଡ଼ାରୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଲୋକମାନେ ମଧ୍ୟ ବେଶ ଉତ୍ସାହ ଭରି ରହିଛି ସମସ୍ତଙ୍କ ଭିତରେ। ବିଜେପି ତରଫରୁ ଆପଣ ଦେଖୁଛନ୍ତି ରୋଡ୍ ଶୋ କିଭଳି ଭାବେ କରାଯାଇଛି। ଆଜି ଯେତେବେଳେ କି ମତଦାନ ମଧ୍ୟ ହୋଇଛି ପଶ୍ଚିମବଙ୍ଗରେ, ଗୋଟେ ପଟେ ଉତ୍ସାହ ମଧ୍ୟ ଭରି ରହିଛି ନିର୍ବାଚନକୁ ନେଇ। ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି, ତ ଅନ୍ୟପଟେ ଏହା ପରେ ପରେ ଆପଣ ଦେଖୁଛନ୍ତି ସନ୍ଧ୍ୟାରେ ମୋଦିଙ୍କର ବିଶାଳ ରୋଡ୍ ଶୋ। ବିଜେପି ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ଜାରି ରହିଛି ପଶ୍ଚିମବଙ୍ଗରେ କିଭଳି ଭାବେ ନିଜର ବିଜୟ ହାସଲ କରିବ ଏବଂ ଦେଖିବେ ସମସ୍ତେ ନିହାତି ଭାବେ ଚର୍ଚ୍ଚା ଆଲୋଚନା ଜୋରଦାର ବର୍ତ୍ତମାନ ଚାଲିଛି। ଟିଏମସି ଏବଂ ବିଜେପି ମଧ୍ୟରେ ଯେଉଁ କଡ଼ା ଟକ୍କର ଆପଣ ଦେଖୁଛନ୍ତି, ଏଥର କାହାର ବାଜିମାତ ହେଉଛି ଏବଂ କିଏ କାହାକୁ ଟକ୍କର ଦେଉଛି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଲୋକଙ୍କ ନିକଟତର କିଭଳି ଭାବେ, ଲୋକଙ୍କ ଉପରେ କିଭଳି ପ୍ରଭାବ ରହିବ, ତାକୁ ନେଇ ବର୍ତ୍ତମାନ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଇଛି। ନିଜେ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ଏହି ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି ମୋଦି।